ସୁରଗୁରୁं ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତିಂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତ ଜନାଶ୍ରୟ ଚ ବରଦಂ, ବନ୍ଦେ ଶିବ ଶଙ୍କରಂ, ବନ୍ଦେ ଶିବ ଶଙ୍କରಂ। ହର ହର ମହାଦେବ। ଆଜି ଏହି ପବିତ୍ର ଜାଗର ଯାତ୍ରା ମହାଶିବରାତ୍ରି ଅବସରରେ ଆଜି ଆମେ ଆସି ପହଞ୍ଚିଛେ ବଡ଼ମ୍ବାର ନୀଳକଣ୍ଠେଶ୍ୱର ମନ୍ଦିର ବା ଆଢ଼ୁଆ ମହାଦେବ ନିକଟରେ। ଆଜି ହେଉଛି ଗୋଟେ ପବିତ୍ର ଦିନ। ଏହି ଦିନରେ ଯେଉଁ ବ୍ୟକ୍ତି କେତକୀ ଫୁଲକୁ ପ୍ରଭୁଙ୍କର ମସ୍ତକରେ ଚଢ଼େଇବ, ତାର କୋଟି ପୁଣ୍ୟ ହୋଇଥାଏ। ତେଣୁ ସେ କେତକୀ ଫୁଲ ବିଷୟରେ ଜାଣିବା ପାଇଁ ଆଜି ଆମେ ଏ ନୀଳକଣ୍ଠେଶ୍ୱର ମନ୍ଦିରର ମୁଖ୍ୟ ପୂଜକ ଦାଶରଥୀ ରଣା ଅଛନ୍ତି ଆମ ସହିତ। ଆମେ ତାଙ୍କୁ ପଚାରି ବୁଝିବା ଏ କେତକୀ ଫୁଲର ରହସ୍ୟ। ଆସନ୍ତୁ, ତାଙ୍କୁ ଆମେ ପଚାରି ବୁଝିବା।
ବାବା ଶ୍ରୀ ନୀଳକଣ୍ଠେଶ୍ୱର ମଙ୍ଗଳମୟ ପ୍ରଭୁଙ୍କ ପାଖରେ ମୁଁ ଦାଶରଥୀ ରଣା ଶରଣ ପଶି ଏ କେତକୀର କ'ଣ ମାଧୁର୍ଯ୍ୟ ରହିଛି, ବର୍ଷକେ ଥରେ ଶିବ ମସ୍ତକରେ ମଣ୍ଡନ କରାଯାଏ। ଭକ୍ତବୃନ୍ଦ, ଦେଖନ୍ତୁ, ଚାହାନ୍ତୁ, କ'ଣ ପାଇଁ ବର୍ଷକେ ଥରେ କେତକୀ ଫୁଲ ଶିବଙ୍କ ମସ୍ତକରେ ଦିଆଯାଏ? କାରଣ ଯେତେବେଳେ ପୃଥିବୀ ସର୍ଜନା ହେଇଥିଲା, ପୃଥିବୀ ବୁଲୁଥିଲା, ଜଳ ମଧ୍ୟରେ ବୁଲୁଥିଲା, ବୁଲି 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 ବିଷ୍ଣୁ ଥିଲେ ଅନନ୍ତ ଶୟନରେ। ମହାପ୍ରଭୁ ଯୋଗ ନିଦ୍ରାରେ ଥିଲାବେଳେ ତାଙ୍କ ନାଭି କମଳରୁ ବ୍ରହ୍ମା ଉତ୍ପନ୍ନ ହେଲେ। ବ୍ରହ୍ମା ଏବଂ ବିଷ୍ଣୁଙ୍କ ଭିତରେ ଦ୍ୱନ୍ଦ୍ୱ ଉପୁଜିଲା। ବିଷ୍ଣୁ କହିଲେ ମୁଁ ବଡ଼, ବ୍ରହ୍ମା କହିଲେ ମୁଁ ବଡ଼। କେମିତି ଆପଣ ବଡ଼ ବୋଲି ମୋତେ କହୁଛନ୍ତି? ବ୍ରହ୍ମା ବିଷ୍ଣୁଙ୍କୁ ପଚାରିଲେ। ନା, ତୁମେ ମୋ ନାଭି କମଳରୁ ଉତ୍ପନ୍ନ ହେଇଛ, ତେଣୁ ମୁଁ ତୁମଠୁ ବଡ଼। ଏଇ ବଡ଼ ସାନ ବଡ଼ ସାନ ଭିତରେ ଦ୍ୱନ୍ଦ୍ୱ ହେଇଯାଇଛି। ଏଇ ବଡ଼ ସାନ ଭିତରେ ଅଦ୍ଭୁତ ଜିନିଷଟେ ଦେଖିଛନ୍ତି। ଗୋଟେ ଅତୀବ ତେଜିଆ ସ୍ତମ୍ଭ ପାତାଳରୁ ଆକାଶ ପର୍ଯ୍ୟନ୍ତ ବ୍ୟାପି ଯାଇଛି। ତ ସେ ଚିନ୍ତା କଲେ, କ'ଣ ଏ ସ୍ତମ୍ଭ? ବ୍ରହ୍ମା ଏବଂ ବିଷ୍ଣୁଙ୍କ ମଧ୍ୟରେ ରହିଲା ଦ୍ୱନ୍ଦ୍ୱ, ଏ ସ୍ତମ୍ଭ କ'ଣ, କି ଆଶ୍ଚର୍ଯ୍ୟ ସ୍ତମ୍ଭ? ତେଣୁ ତାହାର ବୁଝିବା ପାଇଁ, ସ୍ତମ୍ଭର ମହତ୍ଵ ବୁଝିବା ପାଇଁ ଦୁଇ ଜଣ ଯାକ, ବିଷ୍ଣୁ ପାତାଳଗାମୀ ହେଲେ, ବ୍ରହ୍ମା ଉର୍ଦ୍ଧ୍ୱଗାମୀ ଆକାଶକୁ ଗଲେ। ପାତାଳ, ବିଷ୍ଣୁଙ୍କର ପାତାଳ, ରସାତଳ, ଭୂତଳ, ତଳ, ସିଏ ବୁଲି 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 ତାର କିଛି ଅନ୍ତ ପାଇଲେ ନାହିଁ। ବ୍ରହ୍ମା ଆକାଶକୁ ଗଲେ, ଭୂ ଭୁବ ସ୍ୱ ସ୍ୱ ଆକାଶ ମହାକାଶ ପର୍ଯ୍ୟନ୍ତ ବୁଲି ସେ ମଧ୍ୟ କୌଣସି ପ୍ରକାର କିଛି ପାଇଲେ ନାହିଁ। ନିରାଶରେ ବ୍ରହ୍ମା ଛିଡ଼ା ହେଇଛନ୍ତି। ସେତକି ବେଳକୁ ଆଶ୍ଚର୍ଯ୍ୟ, କେତକୀ ଫୁଲ ଖସି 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 ବ୍ରହ୍ମାଙ୍କ ପାଖରେ ଆସି ପହଞ୍ଚିଲେ। ତୁମେ କିଏ ବୋଲି ବ୍ରହ୍ମା ପଚାରିବାରୁ, ନା ମୁଁ କେତକୀ ଫୁଲ। କ'ଣ, କେଉଁଠୁ ଆସୁଛ? ନା ମୁଁ ଶିବଙ୍କର ଲିଙ୍ଗର ଶେଷ ଭାଗରେ ଥିଲି, ମୁଁ ଖସି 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 ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆସୁଛି, ବହୁତ ଦିନ ହେଇଗଲାଣି, କେତେ ଯୁଗ ବ୍ୟାପିଗଲାଣି ମୁଁ କହିପାରିବି ନାହିଁ, ତେଣୁ ମୁଁ ଆସୁଛି। ତ ଏଇ କଥା କହିବାରୁ ବ୍ରହ୍ମା ଖୁସି ହେଲେ ଏବଂ କେତକୀ ଫୁଲକୁ କହିଲେ, ଶୁଣ, ତମେ ତ ଶିବଙ୍କର ଲିଙ୍ଗର ମସ୍ତକରେ ଥିଲ, ତେଣୁ ମୋତେ ସାହାଯ୍ୟ ଟିକେ କର। କ'ଣ କରିବି ବୋଲି କେତକୀ ପଚାରିବାରୁ କହିଲେ ଯେ ମୁଁ ତୁମକୁ ଲିଙ୍ଗ ମସ୍ତକରୁ ଆଣିଛି, ତୁମେ ବିଷ୍ଣୁଙ୍କ ଆଗରେ ଏଇ ପଦଟା କହିବ। ସମ୍ମତି କଲେ କେତକୀ। ବିଷ୍ଣୁ ଆସିକି ପହଞ୍ଚିଲେ। କ'ଣ କିଛି ପାଇଲ ବୋଲି ବ୍ରହ୍ମା ପଚାରିବାରୁ ବିଷ୍ଣୁ ମନା କଲେ। ଆପଣ କ'ଣ ପାଇଲେ? ନା ହଁ, ଶିବଙ୍କ ଲିଙ୍ଗ ମସ୍ତକର ଲିଙ୍ଗରେ ଥିଲେ ଆମର କେତକୀ, ଏଇ କେତକୀଙ୍କି ମୁଁ ଆଣିକି ଆସୁଛି। ତେଣୁ କେତକୀ ଯଦି ସମ୍ମତ କରିବା ସତ୍ତ୍ୱେ ଆବିର୍ଭାବ ହେଲେ ଦେବଦେବ ମହାଦେବ। କେତକୀ, ତୁମେ କେଉଁ ହିସାବରେ କହିଲ ଯେ ବ୍ରହ୍ମା ମୋତେ ତମ ମୋ ଲିଙ୍ଗରୁ ମସ୍ତକକୁ ଆଣିଛନ୍ତି? ତମେ ଠିକ୍ କଥା କହିଛ ନା ମୁଁ ଭୁଲ କରିଛ? ଯା, ତୁମେ ଅପୂଜ୍ୟ ହେଇଯା, ତୁମେ ପୂଜାକୁ ଯୋଗ୍ୟ ନୁହଁ, ତମ ମନରେ ଗୋଟେ ମିଥ୍ୟା ରହିଲା। ତେଣୁ କେତକୀ କ୍ଷମା ପ୍ରାର୍ଥନା ମାଗିବାରୁ ଭଗବାନ ଶିବ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ବର୍ଷକେ ଶିବ ଚତୁର୍ଦ୍ଦଶୀ ଜାଗର ଯାହାକୁ ବୋଲି ପାଳନ କରାଯାଉଛି, ସେଇଦିନ ତମେ ଶିବଙ୍କ ମସ୍ତକରେ ଲାଗିବ ବୋଲି ତାଙ୍କୁ ଆଶୀର୍ବାଦ କଲେ। ଏବଂ ସେଇଦିନଠାରୁ ଆମେ କେତକୀ ମହାତ୍ମା, କେତକୀ ପୂଜାଟା ଶିବ ଚତୁର୍ଦ୍ଦଶୀରେ ପ୍ରଭୁଙ୍କ ପାଖରେ ମା କେତକୀ ଲାଗି ହେଉଛନ୍ତି।
ଫୁଲ ଯଦି ମା ବର୍ଷକେ ଥରେ ପ୍ରଭୁଙ୍କ ପାଖରେ ଲାଗି କରାଯାଏ, ଶିବଙ୍କ ପାଖରେ ଲାଗି କରାଯାଏ, କାରଣ ଆହୁରି ଗୋଟିଏ ପୁରାଣର କିମ୍ବଦନ୍ତୀ ଅଛି, ସେଦିନ ହରିହରଙ୍କର ଭେଟ ହୋଇଥାଏ। ହରିହରଙ୍କ ଭେଟରେ ଯଦି କେତକୀ ଶିବଙ୍କ ମସ୍ତକରେ ଲାଗେ, ତାହେଲେ ମଧ୍ୟ ହରି କିଛି ତାକୁ ପାଆନ୍ତି ଏବଂ କୋଟି ଜନ୍ମର ପାପ କ୍ଷୟ ହୋଇ ସେ ବର୍ଷକ ପାଇଁ ମଧ୍ୟ ଆପଣଙ୍କର ସମସ୍ତ ପାପ ଧୋଇ ହେଇଯାଏ। ଯଦି କେତକୀ ଫୁଲକୁ ପ୍ରତିବର୍ଷ ଶିବଙ୍କ ମସ୍ତକରେ ଦେଉଥିବେ, ତବେ ଜନ୍ମ ଜନ୍ମ ପାପ କ୍ଷୟ ହୋଇ ଆପଣଙ୍କୁ ନିର୍ବାଣ ମୁକ୍ତି ମିଳିବା ପାଇଁ ଶଙ୍କର ଭଗବାନଙ୍କର ଏଇଟା ଗୋଟେ ସୁକର୍ମ ଥାଏ। ଭକ୍ତ ସମାଜ ଏତିକି ବୋଲି ଆପଣମାନଙ୍କ ତାହା ଶ୍ରଦ୍ଧେୟରେ ଶୁଣିବେ।
ଆମେ ଶୁଣୁଥିଲେ କେତକୀ ଫୁଲର ରହସ୍ୟ ବିଷୟରେ। ଯେଉଁ କେତକୀ ଫୁଲ ପ୍ରଭୁ ଶିବଲିଙ୍ଗରେ ଗୋଟିଏ ବର୍ଷ ଗୋଟିଏ ଥର ଚଢ଼େଇଲେ, ବର୍ଷକୁ ଥରେ ଚଢ଼େଇଲେ 100 ଅଶ୍ୱମେଧ ଯଜ୍ଞର ଫଳ ମଣିଷ ପାଇଥାଏ। ତେଣୁ ହେ ମୋର ମା ବାବାମାନେ, ହେ ମୋର ଭକ୍ତମାନେ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଜାଗର ଅବସରରେ, ଏଇ ମହାଶିବରାତ୍ରି ଅବସରରେ ଆପଣ ନିଶ୍ଚିତ ଭାବରେ ପ୍ରଭୁ ଶିବଙ୍କର ମସ୍ତକରେ ଗୋଟିଏ ହେଲେ କେତକୀ ଫୁଲ ଚଢ଼ାନ୍ତୁ, ନିଶ୍ଚିତ ଭାବରେ ପୁଣ୍ୟ ଲାଭ କରିବେ। ଯଦି ଏହି ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଆଜିର ବିଷୟଟି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଆପଣ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟରେ ଲେଖିଦେବେ, ହର ହର ମହାଦେବ, ଜୟ ଶିବଶଙ୍କର।